ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳିଲେ 7 ମାଓବାଦୀ। ବିପୁଳ ପରିମାଣର ମାଓ ସାମଗ୍ରୀ, ଅସ୍ତ୍ରଶସ୍ତ୍ର ଜବତ। ନକ୍ସଲ ପ୍ରବଣ ଅଞ୍ଚଳରେ ଦେବଦୂତ ସାଜିଲେ ଯବାନ। ଯନ୍ତ୍ରଣାରେ ଛଟପଟ ମହିଳାଙ୍କୁ ଭାରରେ 10 କିଲୋମିଟର ରାସ୍ତା ବୋହି ବଞ୍ଚାଇଲେ ଜୀବନ। ଛତିଶଗଡ଼ କୋଣ୍ଡାଗାଁଓ ଜିଲ୍ଲାର ଆଇଟିବିପି ଯବାନଙ୍କ ମାନବିକତାକୁ ଭୂୟସୀ ପ୍ରଶଂସା। ତେଲେଙ୍ଗାନା ଢାଞ୍ଚାରେ ଓଡ଼ିଶାରେ ଗଢ଼ାଯିବ ବିଧାନ ପରିଷଦ। ଆସନ୍ତା ବିଧାନସଭାରେ ଆସିବ ସଂକଳ୍ପ। ବିରୋଧୀ କହିଲେ ଅସନ୍ତୁଷ୍ଟ ନେତାଙ୍କୁ ଥଇଥାନ କରିବ ବିଜେଡି। ସଂସଦରେ ଟିଡିପି ଏବଂ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଗୃହୀତ। ସଂସଦୀୟ ବୋର୍ଡ ବୈଠକ ପରେ ଆଜି ନିଷ୍ପତ୍ତି ନେବ ବିଜେଡି। ଆସନ୍ତାକାଲି ଗୃହରେ ଅନାସ୍ଥା ନେଇ ହେବ ଆଲୋଚନା। ଏବଂ ଗୁଣ୍ଡିଚା ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ଦର୍ଶନ ନ ମିଳିବାରୁ ନନ୍ଦିଘୋଷ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ। ଆଜି ବାହୁଡ଼ା ପାଇଁ 3 ରଥରେ ହେବ ଦକ୍ଷିଣମୋଡ଼।